ରାଜ୍ୟ ସରକାର ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ଏବଂ ଲୋକଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ଲକଡାଉନ୍ କଟକଣାରେ କେତେ ଗୁଡ଼ିଏ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ସର୍ବପ୍ରଥମ ନିଷ୍ପତ୍ତି ହେଉଛି, କ୍ୟାଟେଗୋରୀ ଏ ରେ ଯେଉଁ 20ଟା ଜିଲ୍ଲା ଅଛି, ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଯାଉଥିଲା। ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ, ଏବଂ କ୍ୟାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। କ୍ୟାଟେଗୋରୀ ବି ଜିଲ୍ଲାରେ ଆମର ୱିକେଣ୍ଡ ସଟ୍ଡାଉନ୍ ଯେଉଁଟା କଣ୍ଟିନ୍ୟୁ କରୁଥିଲା, ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍, ତାହା କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ କଣ୍ଟିନ୍ୟୁ କରିବ ନେକ୍ସଟ 15 ଡେଜ୍ ପାଇଁ। ତା ଅର୍ଥ କ୍ୟାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାରଠୁ ଶୁକ୍ରବାର, ଏବଂ ଶୁକ୍ରବାର ସନ୍ଧ୍ୟା 5ଟା ପରଠୁ ୱିକେଣ୍ଡ ସଟ୍ଡାଉନ୍ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଚାଲିବ।